ବ୍ରେକିଂ ନ୍ୟୁଜ୍ ଯାହା ବର୍ତ୍ତମାନ ଆସୁଛି, ବଦଳିଯିବ ୟୁପିଆଇ ନିୟମ। ଫେବୃଆରୀ 1 ତାରିଖରୁ National Payments Corporation of India NPCI କଡ଼ାକଡ଼ି ଭାବେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏଣିକି ୟୁପିଆଇ ଆଇଡି ସ୍ପେଶାଲ କ୍ୟାରେକ୍ଟର ରହିବନି, ଯେପରି ଆଟ୍ the rate, ଆଶ୍ଚର୍ଯ୍ୟବାଚକ ଚିହ୍ନ କିମ୍ବା ହାସଟ୍ୟାଗ। ଆଲଫାବେଟିକ୍ କିମ୍ବା ନ୍ୟୁମେରିକ୍ ରହିବ। ଉଦାହରଣ ସ୍ୱରୂପ ଆପଣଙ୍କ ନମ୍ବର 1234567890@YBL ରହିଛି, କିନ୍ତୁ ଏବେ 1234567890OKSBI ରହିବ। ଏବେ ବି ଅନେକ କମ୍ପାନୀ ଏହି ନିୟମକୁ ପାଳନ କରୁନଥିବା ଏନ୍ପିସିଆଇ ନଜରକୁ ଆସିଛି। ଏହାପରେ କଡ଼ାକଡ଼ି ଏହି ନିୟମ ଲାଗୁ ହେବାକୁ ଯାଉଛି। ଯଦି ସ୍ପେଶାଲ କ୍ୟାରେକ୍ଟର ରଖିବେ, ତାହେଲେ ୟୁପିଆଇ ଆଇଡି କଟିଯାଇପାରେ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ୟୁପିଆଇରେ ନିୟମ ପରିବର୍ତ୍ତନ ହୋଇଛି, ପୁରା ସରଳ ଭାବେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ କଣ ପରିବର୍ତ୍ତନ ହୋଇଛି?
ଦେଖନ୍ତୁ, ଆମର ୟୁପିଆଇ ଆଇଡି ଗୋଟେ କେମିତି ଥାଏ ନା, ଫୋନ ନମ୍ବର ବା ମୋବାଇଲ ନମ୍ବର @UPI ବା @OKAxis ବା ଓକେ ICICI ବା ନା ଆଟ୍ the rate ଏମିତି ସବୁ ଥାଏ। ସେଥିରୁ ବର୍ତ୍ତମାନ କଣ ହେଇଛି ନା, ଯୋଉ ଲୋକମାନେ ବି ଆଗରୁ କଣ କରୁଥିଲେ, ସ୍ପେଶାଲ କ୍ୟାରେକ୍ଟର ବି ଦେଇ ଦଉଥିଲେ, ଯେମିତି ଟିଲ୍ଟ ଚିହ୍ନ, ଆଟ୍ the rate, hash, dollar ଚିହ୍ନ, ପରସେଣ୍ଟେଜ ଚିହ୍ନ। ସେଗୁଡା ସବୁ ବର୍ତ୍ତମାନ ଆଉ ଭ୍ୟାଲିଡ ରହିବ ନାହିଁ। ପୁରା ଗୋଟେ ସିମ୍ପଲ ନେମ୍ ରହିବ ଆଉ ବ୍ୟାଙ୍କର ନାଁ ରହିବ, ସେଠୁ ଜଣା ପଡିବ। ବା ଯୋଉ ୟୁପିଆଇ ଆମେ ଆପ୍ ଗୁଡା ୟୁଜ କରୁଛନ୍ତି, ଯେମିତି ଭୀମ, ପେଟିଏମ, ଫୋନ ପେ, ଗୁଗଲ ପେ, ସେଗୁଡା ରହିବ। ଲାଷ୍ଟକୁ ସେଗୁଡା ରହିବ ଆଉ ଆରମ୍ଭରୁ ଆମର ୟୁଜରର ମୋବାଇଲ ନମ୍ବର ରହିବ ବା ମୋବାଇଲର ୟୁଜରର ଆଇଡି ରହିବ।
ଏ ନିୟମରେ ପରିବର୍ତ୍ତନର ଆବଶ୍ୟକତା ପଡ଼ିଲା?
ଏଥିରେ କଣ ହୁଏ ନା, ଆଗରୁ ଯେତେବେଳେ ଆମେ ସ୍ପେଶାଲ କ୍ୟାରେକ୍ଟର ଗୁଡା ଦେଇ ଦିଅନ୍ତି, ସେ କଣ ହୁଏ ନା, ସାଇବର ଆଟାକ୍ ହେଇପାରିବା ସମ୍ଭାବନା ଥାଏ ବା ହଉଥିଲା ବି। କାହିଁକି ନା ଯେତେବେଳେ ସେ କୁହନ୍ତି ଗୋଟେ ଏସକ୍ୟୁଏଲ ଇଞ୍ଜେକ୍ସନ ବୋଲି ହୁଏ, ସେଇ ଜିନିଷକୁ ଆଭଏଡ କରିବାକୁ ବର୍ତ୍ତମାନ ଏଇ ଜିନିଷ କରାହଉଛି ଆଉ ୟୁନିଫର୍ମ ରହିବ। ଆଉ ବି ଆଉ ଗୋଟେ କଥା କହିବି, ଲୋକମାନେ ବି ମାନେ ସର୍ବସାଧାରଣରେ ପୁରା ନିଜର ୟୁପିଆଇ ଆଇଡି ବି ଦବା କଥା ନୁହଁ। ପ୍ରାୟ ଲୋକ ବି ଦେଇ ଦିଅନ୍ତି। ୟୁପିଆଇ ଟା ଲେଖିବା କଥା ନୁହଁ। ଯେ ଦରକାର ହେଲେ ଆପଣ କିଏ ମାଗିଲେ ତାକୁ ଦବା କଥା, ସେମିତି ବି ଦବା କଥା ନୁହଁ। ଦେଲେ ବି ସାଇବର ଆଟାକ୍ ହଉଛି ବହୁତ ଗୁଡିଏ ସାଇବର ହ୍ୟାକ୍, ମାନେ ଆପଣଙ୍କର ଆଇଡିରେ।
ତ ଯଦି ଆଲଫାବେଟ୍ ଏବଂ ନ୍ୟୁମେରିକ ଆପଣ ଦଉଛନ୍ତି ସ୍ପେଶାଲ କ୍ୟାରେକ୍ଟର ବଦଳରେ, ତାହେଲେ ଇଏ ଅଧିକ ସୁରକ୍ଷିତ ବୋଲି ଆପଣ କହୁଛନ୍ତି?
ହଁ, ଅଧିକ ସୁରକ୍ଷିତ। ସେଇଥିପାଇଁ ଚେଞ୍ଜ କରାହଉଛି, କାରଣ ସେ ଯୋଉ ଆଇଡି ଗୁଡା ଥିଲେ ଗୋଟେ ୟୁନିଫର୍ମିଟି ରହୁନଥିଲା, ତା ସହିତ ଆଟାକ୍ ବି ହଉଥିଲା। ସେଥିପାଇଁ ଏଇ ଯୋଉ ଏସକ୍ୟୁଏଲ ଇଞ୍ଜେକ୍ସନକୁ ଆଭଏଡ କରିବାକୁ ଏଥିପାଇଁ କରାହେଇଛି ଯେ ସମସ୍ତେ ସମାନ ଭାବରେ ରଖିବେ ଆଉ ଏଇ ଯୋଉ ସବୁ ସ୍ପେଶାଲ କ୍ୟାରେକ୍ଟର ଗୁଡା ରହିବନି ଆ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଅଧିକ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଯେମିତି ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେଲୁ ଯେ ଫେବୃଆରୀ 1 ତାରିଖରୁ National Payments Corporation of India ବା ଏନ୍ପିସିଆଇ କଡ଼ାକଡ଼ି ଭାବେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏଣିକି ୟୁପିଆଇ ଆଇଡି ସ୍ପେଶାଲ କ୍ୟାରେକ୍ଟର ରହିବନି, କେବଳ ଆଲଫାବେଟ୍ ଏବଂ ନ୍ୟୁମେରିକ୍ ରହିବ। ଏହା ଅଧିକ ସୁରକ୍ଷିତ।